में रहते हैं ना, हम लोग व्यापारी करते हैं ना। अभी तो परेशान में पड़ गया ना, बस स्ट्राइक दे दिया ना, इसलिए। इसलिए हम लोगों को झारसुगुड़ा जाना है ना।
क्या व्यापार करते हैं?
हम लोगों बेलपत्ता, आमपत्ता और फूल व्यापारी करते हैं ना। पूजा पाठ में लगता है ना, लक्ष्मी पूजा में वहाँ ही बेचते हैं ना, मंदिर मंदिर में देते हैं ना।
तो अभी कैसे करेंगे?
आज अब तो जाने जाने का दिक्कत हो गया ना, हम लोगों को परेशान में पड़ गया ना।
ନାତି ନାତେନ୍ ଧରିକିରି ଆଇଥିଲୁ କୁନୁଆ ଆଇଛନ୍ ବେଲେ ଏଇଟା ଏଖେନ୍ ଘର୍ ଯାଇ ଖୋଜୁଛନ୍। ଆଉ ଗାଡ଼ି ମଟର ବନ୍ଦ ବେଲେ କେନ୍ତା କରବେ? ବର୍ଷା ପାଗ ସେ ତାକର୍ ଘର୍ ନେ ବି ଅସୁବିଧା ଅଛେ। ଆର୍ ନି ଗଲେ ଅସୁବିଧା ଟାଇମ୍ ନେ କେନ୍ତା କରବେ? ଆଉ ମା ଘର୍ ତ କୁନୁଆ ଆଇଥିଲେ ହେଲେ ଗାଡ଼ି ମଟର ହେଲେ ତ ବଟେଇ ଦେମୁ ଯେ ସେନେ ସେ ବି ଅସୁବିଧା ଅଛନ୍ ବେଲେ ଅସୁବିଧା ଟାଇମ୍ ନେ ଯେନ୍ତା ହେଲେ ହିଁ ଯିବାର ଏମର୍ଜେନ୍ସି ଆଏ।
5 ବର୍ଷ ହେଇଗଲା, ଆମେ ସରକାରଙ୍କୁ ଦାବି ଆସୁଥିଲୁ, ଯେନ୍ଟାକି ଆଗରୁ ଥିଲେ ବିଜେଡ଼ିର, ତ ସେମାନେ କିଛି ଆମର ଦାବି ପୂରଣ କରିଥିଲେ ଇନ୍ସୁରାନ୍ସ ବାବଦକେ ନେଇକିରି। ଆମର ବୋର୍ଡ଼ ବି ଗଠନ ହେଇଥିଲା। ଆଉ ଆମର ଡ୍ରାଇଭର ଭାଇମାନଙ୍କର କିଛି ଆକ୍ସିଡେଣ୍ଟଲି କି କେନ୍ସି ଇନ୍ସୁରାନ୍ସ ବାବଦରେ ବି ପଇସା ଆସୁଥିଲା। ତ ଏଇ ଯେତେବେଳେ ନୂତନ ସରକାର, ଆମର ବିଜେପି ସରକାର ଆସିଲେ, ତ ଯେନ୍ ଆମର ବୋର୍ଡ଼ଟା ବି ଚାଲୁଥିଲା, ସେଟାକେ ବି ଏବେ ବନ୍ଦ କରା ଦିଆଯାଇଛେ। ତ ଆମର କେନ୍ସି ଡ୍ରାଇଭର ଭାଇକେ କିଛି ଆର୍ଥିକ ସହାୟତା ବି ନାଇଁ ମିଲି ପାରବାର୍। ତାରପରେ ମଝିରେ ବି ଆମର ଭୁବନେଶ୍ୱରରେ ଆମେ 6 ଦିନ ଯାକ ଧରିକିରି ଗୋଟେ ଧାରଣାରେ ବସିଥିଲୁ ଆମର ଲୋୟର ପିଏମ୍ଜିରେ। ତ ସେତେବେଳେ ବି ଆମର ମୋହନ ସରକାର ଆମ ଡ୍ରାଇଭରମାନଙ୍କୁ ଦେଖା ବି ନାଇଁ କଲେ କି କିଛି ସମସ୍ୟା ବୁଝିଲେନି। ତ ସେତେ ଆସିକିରି ତାରପରେ ଆମର ରାଜ୍ୟ କମିଟି, 30 ଜିଲ୍ଲାର ଭାଇମାନେ ସମସ୍ତେ ଗୋଟେ, ତାରପରେ ଆମର ଅନ୍ୟ ସଂଗଠନ, ମାଲିକ ସଂଘ, ଆମର ମିନି ଟ୍ରକ୍ ବସ୍ ୟୁନିୟନ ସମସ୍ତଙ୍କର ଗୋଟେ ମିଳିତ ଭାବରେ ଗୋଟେ ଆଲୋଚନା ହେଲା ଯେ ଆମର ଡ୍ରାଇଭରମାନଙ୍କର ଯେନ୍ ସମସ୍ୟାଟା ଅଛେ ନେଇକିରି, ସେଥିଲାଗି ଗୋଟେ ଧର୍ମଘଟ ଆନ୍ଦୋଳନକେ ଡାକରା ଦିଆଗଲା। ସେଥିଲାଗି ଆଜି ଆମେ ସମସ୍ତେ ରାଜରାସ୍ତାକେ ଶାନ୍ତି ଶୃଙ୍ଖଳାରେ ବସିଛୁଁ। ତ ଜବ ତକ୍ ଆମର ଦାବି ପୂରଣ ନାଇଁ କରବେ ଓଡ଼ିଶା ସରକାର, ସେତେ ଦିନ ତକ୍ ଏଇ ଆନ୍ଦୋଳନ ଜାରି ରହିବା।